ଯେ ଅଟେ ପ୍ରାଣେ ବଳି ଗୋ ବ୍ରାହ୍ମଣ ହେଲେ ମାରି, ଯେ ଅଟେ ପ୍ରାଣେ ବଳି ଗୋ ବ୍ରାହ୍ମଣ ହେଲେ ମାରି, ଦୋଷ ମାତ୍ରେ ନ ଲାଗିବ ଶାସ୍ତ୍ରକାର ଭଣି ନ ଆଚର ଏମନ୍ତ ରୀତି। କ୍ଷତ୍ରିୟଙ୍କ ଭୁଜ ବଳ ତପସ୍ୱୀଙ୍କର ସମ୍ବଳ, କ୍ଷତ୍ରିୟଙ୍କ ଭୁଜ ବଳ ତପସ୍ୱୀଙ୍କର ସମ୍ବଳ, ଯୁଗେ ଯୁଗେ ରହିଅଛି ପୁରାଣ କଥା ଏ
ଆରେ ନାଇଁ, ଧୂଳି କଣ ଉଡୁଛୁ କିରେ?
ନ ଆଚର ଏମନ୍ତ ରୀତି। ପାପ ପୁଣ୍ୟ ନ ବିଚାରି ଅଚିରେ ମାର ଛୁରୀ, ପାପ ପୁଣ୍ୟ ନ ବିଚାରି ଅଚିରେ ମାର ଛୁରୀ, ଋଷିଏ ଲବନ୍ଧୁ ସାଜି ଉଶ୍ୱାସରେ ଉଦ୍ଧରିତି, ନ ଆଚର ଏମନ୍ତ ରୀତି।
ତମ ସାନକୁ କହିବୁ ଭୂତ ପଳେଇ ଆସିବ।
ଭାଇ, ଶାସ୍ତ୍ର ହତ ଧାର୍ମିକ ସାର।
ନାରୀ ହତ୍ୟାର ପାପ ବିଷୟରେ ମୁଁ ଅଜ୍ଞ ନୁହେଁ ରାମଚନ୍ଦ୍ର, ମାତ୍ର ଗୋବ୍ରାହ୍ମଣ ସାଧୁଙ୍କ ରକ୍ଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଧର୍ମ ରକ୍ଷଣ, ଅଧର୍ମ ବିନାଶରେ କୌଣସି ପାପ ଲାଗେ ନାହିଁ। ଯେ ଧର୍ମ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ତେଣୁ ନିର୍ବିଘ୍ନରେ ତାକୁ ମୁଁ ଆପଣଙ୍କ ଆଜ୍ଞାରେ ନିର୍ବିଘ୍ନରେ ଏହାକୁ କରିବି ପ୍ରହାର।
କାହିଁ କାହିଁ ଅଛି ଦୁଷ୍ଟ?
କାହିଁ
ସବୁ ଦେମ ହୁଅ ଉପସ୍ଥିତ।
ପାଦରେ ଦଳିଦେବି ମୁଣ୍ଡ, ପିଇବି ଗରମ ଲହୁ, ଚୋବାଇବି କଳ କଳ କରୁଥିବା ମରର ମାଂସ। ଦେଖିବି ଦେଖିବି କି ସୁଯୋଗ, କି ତାରକା କରିବ ପୃଥିବୀରେ।
ହେ ରାଘବ, ବିଷମ ବାଣ ପ୍ରୟୋଗ କର, ମରି ମରିବ।
ପ୍ରସ୍ତୁତ ହୁଅ ରାକ୍ଷସୀ, ଏଇ ବାଣ କାଟିବେ ବାହୁ, ଶ୍ରୀହୀନ କରିଛି ତୋର ସର୍ବ ହସ୍ତପଦ।
ଦେଖ ଭାଇ, ଦେଖ ଭାଇ, ଦେଖନ୍ତୁ ଗୁରୁଦେବ, ହସ୍ତ ତାର ଛିନ୍ନ ମାତ୍ର ଦେଇ ମହାରାବ ରେ ରେ ତାର ଶବ୍ଦ କରି ଗଳେ ଧରଣୀରେ। ଦେଖନ୍ତୁ ଅଗ୍ରଜ, କି ବିଚିତ୍ର ରୂପ, ଭିନ୍ନ ରୂପ କରିନ ଧାରଣ, ଉତ୍ପାଟନ କରି ଶାଖ ବୃକ୍ଷ ନିକ୍ଷେପୁଛି ଆମ୍ଭ ସମ୍ମୁଖକୁ। ଆଉ ଏକ ଚମତ୍କାର ନିଅନ୍ତୁ ଜୀବନ।
ବାବୁ ରାମଚନ୍ଦ୍ର, ଛଣ କଳା ଭୂ ଉପଗତ, ରାତ୍ର କାଳେ ରାକ୍ଷସୀଙ୍କ ବଡ଼େ ବଳ ବୀର୍ଯ୍ୟ, ରାତ୍ର ହେଲେ ଉପଗତ, ଅସୁର ନିଧନ ହେବ ଅସମ୍ଭବ, ତେଣୁ ଅବିଳମ୍ବେ ତ୍ୟାଗ କର ତୀର।
ଶବ୍ଦ ଦେବି ବାଣ ଏଇ ଚଣ୍ଡାଳ ରାକ୍ଷସୀ।
ଦେଖୁଛନ୍ତି ଗୁରୁଦେବ, ରାକ୍ଷସୀର ଅଙ୍ଗ ଭାରେ ଶହ ଶହ ବୃକ୍ଷ ଭାଙ୍ଗି ରୁଚି ହେଲାଣି ଭୂମିଷ୍ଠ। ଜୀବନ ଛାଡ଼ିଲା ବେଳେ କଲା ଯେଉଁ ରାବ, ଭয়ে ଜୀବଜନ୍ତୁ ଚାଲି ଗଲେ ବହୁ ଦୂର। କି ବିଶାଳ ଗର୍ତ୍ତ ହୋଇଛି ତା ଦେହର ଚାପରେ।
ରାକ୍ଷସୀର ପ୍ରାଣ ପ୍ରାୟ ଉଡ଼ି ଯାଇଛି। ଜୟ ରାମଚନ୍ଦ୍ର, ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ। କି ଶାନ୍ତି, କି ଆନନ୍ଦ, କି ଉଲ୍ଲସିତ ହେଉଛି ଧରଣୀ। ଜରାଜୟ ଦେବଗଣ ବଜନ୍ତି ଦୁନ୍ଦୁଭି, ପୁଷ୍ପବୃଷ୍ଟି ହୁଏ ସର୍ବତ୍ର ଆଜ। ଆସ ବତ୍ସ ଶ୍ରୀରାମ ଦର୍ଶନ, କ୍ଳାନ୍ତ ଶରୀର ଥାଉ ପାଇବନି ବ୍ୟଥା, ଆଶ୍ରମେ ପହଞ୍ଚୁ କରିବା ବିଶ୍ରାମ।
ତୀର ନେଇକି ଯା। ତୀର।
ଦେହଟା ସାରା ରକ୍ତରେ ଜୁଡୁବୁଡୁ। ଆରେ କଥା କଣ? ଆରେ ଇଏ କଣ ହେଲା? ଛାତିରେ ମୁନିଆ ସରଟାଇ ଗଳି ଯାଇଛି, ଦାନ୍ତ ଗୁଡା ସବୁ ଚୁରମାର ହେଇଯାଇଛି, ହାଡ଼ ଗୋଡ଼ ମାଂସ ସବୁ ଚୁନୁ ହେଇଯାଇଛି। କିଏ କିଏ ରେ ପାଷାଣ୍ଡ କଲାରେ କାଣ୍ଡ, ଜାଣି ନାହିଁ ପୁତ୍ର ତାର ମାରିଚ ସୁବାହୁ, ଜାଣି ଶୁଣି ଶସ୍ତ୍ର ଗାତ୍ରେ ପୁରାଇଲୁ ହସ୍ତ। ଆୟେ କାହିଁ କାହିଁ ଗଲା ପଳାତକ ତୋର?
ଦେଖ ସୁବାହୁ, ଡେରି କଲେ କବଳରୁ ଖସି ଯାଇପାରେ ଶତ୍ରୁ। ମୁଁ ଯାଉଛି, ମୁଁ ଯାଉଛି ବନେ ବନେ, ତୁ ଯାଇ ଜଗି ରହ ପ୍ରଦୀପ ଧାରା। ନ ଛାଡ଼ିବୁ କେବେ।
ଚାରିଆଡ଼େ ଜାଳିଦେବା ନିଆଁ, ପୋଡ଼ିଦେବା ମୁଣ୍ଡଟାକୁ, ଛଟପଟ ହୋଇବ ଅନ୍ୟ ମାନବେ।
ଉଠ। ସହସ୍ର ହସ୍ତ୍ର ବଳ ଧରି ରାକ୍ଷସୀ ନିର୍ଭୟ ବିଚରଣ କରୁଥିଲା ବନେ। ଅସମ୍ଭବ ଥିଲା ତାର ମରଣର ଆଶା। ମାତ୍ର ଶ୍ରୀରାମ ଲକ୍ଷ୍ମଣ ଯୋଗୁଁ ମୃତ୍ୟୁ ତାର ହୋଇଛି ସମ୍ଭବ। ଯଜ୍ଞ କାର୍ଯ୍ୟ ନିର୍ବିଘ୍ନରେ ସମାପନ କରିବି ମୁଁ ଏବେ।
ଗୁରୁଦେବ, ପ୍ରଣିପାତ ପନ୍ତକ ପଦେ।
ଅତି ଆନନ୍ଦିତ ମୁହିଁ ତାଡ଼କୀ ନହେଲି। ଧନ୍ୟ ତୁମେ ପିତାମାତା, ଧନ୍ୟ ତୁମ ବଂଶର ଗରିମା। ଉକି ଆସେ ଦେଖି ତବ ରୂପ, ରହିଅଛି ମୋ ପାଖେ ବହୁ ଦୈବିକ ଅସ୍ତ୍ର। ନୁହେଁ ମୁହିଁ ଉପଯୁକ୍ତ ସେ ଅସ୍ତ୍ର ଠାରୁ। ତେଣୁ କରେ ଅନୁରୋଧ, ବୀର କାର୍ଯ୍ୟ ସମ୍ପାଦନ କରିବା ନିମିତ୍ତ ବୀର ରୂପେ ସବୁ ଅସ୍ତ୍ର କର ହେ ଗ୍ରହଣ।
ଶାସ୍ତ୍ର ଜ୍ଞାନ ଆମ୍ଭେ ଘେନି ଯାଇ, ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଅସ୍ତ୍ର ଗୁରୁ ଏ ଆମ ଉତ୍ତମ ଅସ୍ତ୍ର। ମାତ୍ର ସର୍ବେ ପୂରନ୍ତେ ଗୁରୁ ରୂପେ ପାଇତ ବଚନ, କି କି ଅସ୍ତ୍ର ପାଇଲେ ହୋଇବୁ କୃତାର୍ଥ।
ଗ୍ରହଣ କର ଏ ଅସ୍ତ୍ର। ହସ୍ତେ ଧରି ଜଳ ଆଉ ମନ୍ତ୍ର ସବୁ ଉଚ୍ଚାରଣ ମାତ୍ରେ ପହଞ୍ଚିବ ସମସ୍ତ ଆୟୁଧ। ଧର୍ମଚକ୍ର, କାଳଚକ୍ର, ଇନ୍ଦ୍ରାସ୍ତ୍ର, ଆୟୁଷାସ୍ତ୍ର, ଆଗ୍ନେୟାସ୍ତ୍ର, ପଞ୍ଚାସ୍ତ୍ର ଓ ପ୍ରଚଣ୍ଡ ବ୍ରହ୍ମାସ୍ତ୍ର। କୋମୋଦକ ଶେଖର କଥା କରୁଛି ଅର୍ପଣ। ଚକ୍ଷୁ ବନ୍ଦ କରି ରାମ କର ହେ ଗ୍ରହଣ।
ଭାଗ୍ୟ ବଳେ ପାଇଲୁ ଆଜି ଆମ୍ଭେ ମହାବଳ। ଗୁରୁଦେବ, ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ। ଆଶ୍ରମ ପ୍ରାଙ୍ଗଣ ପୁଲକିତ ହେଉ ଉଚ୍ଚ ମନ୍ତ୍ର ସ୍ୱରେ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ତାଡ଼କୀ ନିଧନ ପରେ ଭୟ ଆସେ ମନୁ। ନିଶ୍ଚୟ ତା ପୁତ୍ର ମାରୀଚ ସୁବାହୁ ମାତୃହତ୍ୟା ପ୍ରତିଶୋଧେ କରିବେ କନ୍ଦଳ। ତାଙ୍କ ବଂଶ ନିପାତ ହେଲେ ହେବୁ ଆମେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ।
କେ ଅସୁର ବଂଶ ନିପାତ କରିବାରେ ଭଣ୍ଡ ତପସ୍ୱୀ। ସିଂହ ସଙ୍ଗେ ଲଢ଼ିବାକୁ ଆସିଛୁ ଦୁଇଟା ଶୃଗାଳ ଶିଶୁ। ଭାବିଛୁ ଅଜ୍ଞାନ ଋଷି ପାରାବାର ଲଙ୍ଘି ଯିବୁ କୁଟାଖିଅ ଧରି। ମରିବୁ, ମରିବୁ ତୁ ନିଶ୍ଚୟ।
ଗୁରୁଦେବ, କାହାର ଏ ଗର୍ଜନ?
ମାରୀଚ ସୁବାହୁ ବେଣୀ କୂର୍ମ କର୍ମା, ତାଡ଼କୀ ନନ୍ଦନ, ସାମାନ୍ୟ ଜନ୍ତୁକୁ ଆସି ଲାଗିଲାଣି ଭୟରେ ଶ୍ରୀରାମ କପାଳେ ନିଜେ ହୋଇବେ ନିଧନ।
ଆରେ ଆରେ, ତା କୁଡ଼ିଆକୁ ଜାଳିଦେ, ତା ହୋମ କୁଣ୍ଡରେ ଗୋରୁ ରକ୍ତ ଢାଳିଦେ, ମୁଣ୍ଡଟାକୁ ମୋଡ଼ି ପକା, ତାଡ଼ି ପକା, ଅଛି ଯେତେ।
ଧାରି କେ ଦେଲା ବୁଦ୍ଧି? ମରାଇଣ ମୋ ଆମକୁ ଏ ମାନବ ହସ୍ତେ। ଚିନ୍ତା କର ଇଷ୍ଟ, ଲୀନ ହେବୁ ଆଜି ପାଦେ ମାରିଚ ଗର୍ଭରେ।
ସାବଧାନ ଦୁଷ୍କୃତି ରାକ୍ଷସ, ଆଉ ପାଦେ ହେଲେ ରକ୍ତ ଅପରିଚ ଅଙ୍ଗ ତୋର ମିଶିବ ଧୂଳିରେ।
କମ ସାହସ ନୁହେଁ ସାମାନ୍ୟ ତୁମର।
ଦେଖିଲୁଣି ଦୈତ୍ୟ ଭାବ ତାରକ ନାଟ୍ୟ ବିଭାଗେ ଗଲା କି କଥା।
ଆରେ ଆଉ କର ଭାଙ୍ଗିଦେବି ଗଲ, ଚାପି ଦେବି, ଧରିଦେବି ମୁଣ୍ଡ ତୋର, ଦେଖିବି କେ ଗୋପାଳକୁ କରିବି ତୁଟିଏ।
କାଳ ରୂପୀ ହେଲେ ବାଳକ ଜାଣିନା ରାକ୍ଷସ, ଯେଉଁ ବାଣେ ତାରକିର ଭାଙ୍ଗିଯିବ ବନ, ସେଇ ବାଣେ ତୁମ୍ଭର କାଳ ପୁରାଇବି ଆଜି।
ଆଚ୍ଛା।
ଆରେ ଗଗନ ବାଳକ ପରି ସହାବୁରେ, ଆରେ ଗଗନ ବାଳକ ପରି ସହାବୁରେ, ଧନୁ ରକ୍ତେ ପଶିଅଛ ଏ ମୁକ୍ତରେ ଲଗାଇ ନାକ ହେ, ଲଗାଇ ନାକ ହେ, ମଣି ମଣି ସୁତେ ଦୀପ ଭିତରେ।
ରରେ ଦାନବ।
ରହ ଲକ୍ଷ୍ମଣ।
ଅଗ୍ରଜ, ଏ ଦୁଷ୍ଟକୁ ମୁଁ ହତ୍ୟା କରିବି।
ନା ରେ ଲକ୍ଷ୍ମଣ, ପଳାତକ ପ୍ରତିଦ୍ୱନ୍ଦ ବିଧାନ, ବୀର ଧର୍ମ ଯୁଦ୍ଧ ଚଳନ, ଯୁଦ୍ଧରେ ଆମର ବିଜୟ ମଧ୍ୟ।
ରାକ୍ଷସକୁ ଆଣ୍ଡରେ ଘେନି ଆସିଲେ। ନବୀନ ରାକ୍ଷସଙ୍କ ଭୟ ନିର୍ବିଘ୍ନ ଯଜ୍ଞ ହେବ ସମାପନ। ଆଶା ଶ୍ୟାମ ଲକ୍ଷ୍ମଣ ଚୂଡ଼ାନ୍ତ ରୂପେ ପାଇଗଲେ ସ୍ଥାନ। କାଲି ପାଇବେ ଯଜ୍ଞ ହେବ ଆରମ୍ଭ।